ନେକ୍ସଟ ଟାଇମ୍ କେବେ କହିବେନି ଯେ ଇଏ ତାକୁ ପଇସା ପାଇଁ ବାହା ହେଇଛି ବୋଲି।
ଗୋଟେ ଖରାପ କଥା ଏଇଟା ନା, କିନ୍ତୁ ଲୋକମାନେ ଜଜ୍ କରନ୍ତି ବହୁତ ଜଲ୍ଦି ଗୋଟେ ସମସ୍ତଙ୍କୁ। ସମସ୍ତଙ୍କର କିଛି ନା କିଛି ପ୍ଲସ୍ ଆଉ ମାଇନସ୍ ପଏଣ୍ଟ ଥାଏ। କାହାକୁ ତୁମେ ଜଜ୍ କରିବ କହୁନ?
ମୋ ସ୍ୱାମୀଙ୍କ ଉପରେ କୌଣସି କମେଣ୍ଟ ଆସିବ, ମୁଁ ସେସବୁକୁ ନେଇକରି କାହାକୁ କିଛି ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନଥିଲି। ତାହେଲେ ନା ହିଁ କେବେ ଆମର ଦେଖା ହେଇଥାନ୍ତା, ନା କେବେ ଆମେ ଭଲ ପାଇଥାନ୍ତୁ, ନା କେବେ ଆମର ବାହାଘର ହେଇପାରିଥାନ୍ତା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଥିଲି, କିନ୍ତୁ ଗୋଟେ କମେଣ୍ଟ ପଢ଼ିକି ମୁଁ ଏମିତିରୁ ଏମିତି ହେଇଯାଇଛି ପୁରାପୁରି। ମୁଁ ସାଙ୍ଗେ ସାଙ୍ଗେ ସଡ଼ନ୍ ମାନେ ରୋଷେଇ ବସେଇକି କମେଣ୍ଟ ପଢ଼ୁଥିଲି ବସିକି ଆପଣମାନଙ୍କର। ଏମିତି କମେଣ୍ଟସ୍ ମୋ ଆଖି ନଜରରେ ପଳେଇ ଆସିଲା। ମୋ ସତରେ ମୋ ମନ ପୁରା ଦୁଃଖ କରିଦେଲା, ପୁରା ଖରାପ କରିଦେଲା। ମାନେ ଏମିତିକା ଚିନ୍ତାଧାରାର ଲୋକମାନେ କେମିତି ବଞ୍ଚି ପାରୁଛନ୍ତି ମନକୁ ମନ, ମୁଁ ବି ବୁଝିପାରୁନି। ଜଣକୁ ଏମିତି କହିକି, ଜଣଙ୍କ ବିଷୟରେ ଏମିତି ଭାବିକି ମାନେ କେମିତି ଖାଦ୍ୟ ଖାଉଛନ୍ତି, ତାଙ୍କ ଖାଦ୍ୟ କେମିତି ଡାଇଜେଷ୍ଟ ହେଉଛି, କେମିତି ସବୁଦିନ ମାନେ ଖୁସିରେ ଖୁସିରେ ବଞ୍ଚୁଛନ୍ତି, ମୁଁ ବି ବୁଝିପାରୁନି ସେ କଥା। ସତ କଥା କହିବା ପାଇଁ ଗଲେ ସାଙ୍ଗମାନେ, ମୁଁ ଏବେ ଭିଡ଼ିଓ ବନେଇବାର କି ଏଇ ଟପିକ୍ ଉପରେ ଭିଡ଼ିଓ ବନେଇବାର ମୁଁ ବିଲକୁଲ ବି ଇଣ୍ଟରେଷ୍ଟେଡ଼ ନଥିଲି, ବିଲକୁଲ ବି ଚାହୁଁନଥିଲି। ଯଦି ମୁଁ ଚାହିଁଥାନ୍ତି, ତାହେଲେ ଏସବୁର ଭିଡ଼ିଓ ମୁଁ 6-7 ମାସ, 8 ମାସ ପୂର୍ବରୁ, ମାନେ ମୋ ବାହାଘର ପୂର୍ବରୁ ଏସବୁର ଭିଡ଼ିଓ ମୁଁ ବନେଇ ପାରିଥାନ୍ତି। ମୋ ସ୍ୱାମୀଙ୍କ ଉପରେ କୌଣସି କମେଣ୍ଟ ଆସିବ, ମୁଁ ସେସବୁକୁ ନେଇକରି କାହାକୁ କିଛି ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନଥିଲି, କାହାଠୁ କିଛି ସିମ୍ପାଥି ବି ନେବା ପାଇଁ ଚାହୁଁନଥିଲି।
ଆଜି ମୁଁ ଆଗାରର ମଲ୍ଟିକୁକ୍ କେଟିଲରେ ଡିସାନର ପାସ୍ତା ବନେଇବି, ଯେଉଁଟାକି 100% durum, no cholesterol, no ମଇଦା, ନୋ ଆର୍ଟିଫିସିଆଲ୍ କଲର୍। ଛୋଟ ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି, ବହୁତ କମ୍ ସମୟରେ ବନିଯିବ ଆଉ ସମସ୍ତେ ୟାକୁ ଏନ୍ଜୟ କରିପାରିବେ।
କିଛି ମାସ ପୂର୍ବରୁ, ମାନେ ମୋ ବାହାଘର ପୂର୍ବରୁ ଜଷ୍ଟ ଆପଣମାନେ ସମସ୍ତେ କହିଥିଲେ କି ତମ ସ୍ୱାମୀକୁ, ମାନେ ତମ ଫିଅନ୍ସିକୁ ଭିଡ଼ିଓରେ ଆଣ, ସେ କେମିତି ଦେଖିବା ପାଇଁ କ'ଣ, ଆମେ ସବୁ ଜାଣିବା ପାଇଁ ଚାହୁଁଛୁ। ତ ମୁଁ ଜରୁରୀ ଭାବୁନଥିଲି, ସେଥିପାଇଁ ଆଣୁନଥିଲି। ତାପରେ ଭାବିଲି କି ଯେହେତୁ ମୁଁ ତାଙ୍କୁ ମ୍ୟାରେଜ୍ କରିବି, ତ ଆପଣମାନେ ସମସ୍ତେ ତାଙ୍କୁ ଦେଖିବାର ହକ୍ ଅଛି, ଆପଣମାନଙ୍କ କମେଣ୍ଟ କରିବାର ପୁରା ହକ୍ ଅଛି। ମୁଁ ସେଇଟାକୁ ଆଖି ଆଗରେ ରଖିକି ତାଙ୍କୁ ଭିଡ଼ିଓରେ ଆଣିଥିଲି। ତାପରେ ସେଇ ଟାଇମ୍ରେ ଜଷ୍ଟ ମୁଁ ଗୋଟେ ଇନଷ୍ଟାଗ୍ରାମରେ ରିଲ୍ସ ପୋଷ୍ଟ କରିଥିଲି। ଯାଇକିରି ସମ୍ପଦ ଜ୍ଞାନେଶ୍ୱରୀ ଲଭ୍ ୱାର୍ଲଡ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଆପଣମାନେ ନିଜେ ଯାଇକି ଦେଖିପାରିବେ। ଗୋଟେ ଭିଡ଼ିଓ ଅଛି, 6.1 ମିଲିୟନ୍ ସମଥିଙ୍ଗ ଗୋଟେ ଭିଡ଼ିଓ ଭ୍ୟୁ ଯାଇଛି। ତାର ହଜାର ହଜାର କମେଣ୍ଟ ପଡ଼ିଛି। ସବୁତକ କମେଣ୍ଟ ବ୍ୟାଡ୍ କମେଣ୍ଟ, ପ୍ରାୟତଃ କମେଣ୍ଟ ବ୍ୟାଡ୍ କମେଣ୍ଟ। ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ଗୁଡ଼ା ସବୁ ପଡ଼ୁଛି, ପ୍ରାୟତଃ କମେଣ୍ଟ ସବୁ ଯାକ ବ୍ୟାଡ୍ କମେଣ୍ଟ। ତା ଦେହରୁ ଗୋଟେ ବହୁତ କାଣିଚାଏ ଯେଉଁମାନଙ୍କର ମାନେ ହୃଦୟ ବଡ଼, ଯେଉଁମାନଙ୍କର ବହୁତ ସାରା କାମ ଅଛି, ସେ ଲାଇଫ୍ରେ କିଛି କରିପାରିବେ, ସେଇମାନେ ସବୁ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଦେଇଥିଲେ। ଆଉ ଯେଉଁମାନେ ସବୁ ଖରାପ କମେଣ୍ଟ ଦେଉଥିଲେ, ମୁଁ ତାଙ୍କୁ କିଛି ବି ଖରାପ କହୁନି। ତାଙ୍କ ଆଖିକୁ ଯେଉଁଟା ଦେଖାଗଲା, ସେ ସେଇଟା କହିଲେ। ତାଙ୍କ ଭାବନା ଯେମିତିକା, ସେ ସେଇଟା କହିଲେ। ମୁଁ ସେଇଟାକୁ ନେଇକି ଯଦି ଭିଡ଼ିଓ ବନେଇଥାନ୍ତି, କାହାକୁ କିଛି କୈଫିୟତ ଦେବା ପାଇଁ ଚାହିଁଥାନ୍ତି ଯେ ମୁଁ ତାଙ୍କୁ କାହିଁକି ମ୍ୟାରେଜ୍ କଲି, ମୁଁ ପଇସା ପାଇଁ ମ୍ୟାରେଜ୍ କଲି। ଭାଇ, ଗୋଟେ କଥା ମୁଁ କହିଦେଉଛି, ପଇସା ପାଇଁ ଯଦି ମୁଁ ତାଙ୍କୁ ବାହା ହେଇଥାନ୍ତି, ତାହେଲେ ମୁଁ ନିଜେ ମେହନତ କରି ପଇସା କମେଇନାହାନ୍ତି। ତ ଏଇ କଥାକୁ ନେଇକି ମୁଁ ଆପଣମାନଙ୍କୁ କିଛି ବି କହିବା ପାଇଁ ଚାହୁଁନଥିଲି। କିନ୍ତୁ ଗୋଟେ କମେଣ୍ଟ ମୋତେ ଏତେ କଷ୍ଟ ଦେଲା, ଏତେ ଦୁଃଖ ଦେଲା ଯେ ମୁଁ ଆପଣମାନଙ୍କୁ ବାଧ୍ୟ ହେଇକି ଏଇ କଥା କହିବା ପାଇଁ ଚାହୁଁଛି। ମନରୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ବହୁତ କୋହ ଆସୁଛି। କିନ୍ତୁ ଏଇ ଭିଡ଼ିଓଟା ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ଲାଷ୍ଟ 6.1 ମିଲିୟନ୍ ଭ୍ୟୁଜ୍ଟା ଆସିଛି, ଏଇଟା ଯଦି ଆପଣମାନେ ଦେଖିଥିବେ, କେବେ ଭିଡ଼ିଓରେ ଦେଖିଥିବେ, ଆପଣ ଜାଣିଥିବେ, ଏଥିରେ 4000 ପ୍ଲସ୍, 4511ଟା କମେଣ୍ଟ ଆସିଛି। ମୁଁ ଇନଷ୍ଟାଗ୍ରାମକୁ ବହୁତ ଅଣଦେଖା କରେ, କାହିଁକିନା ୟୁଟ୍ୟୁବକୁ ମୁଁ ଗୋଟେ ପରିବାର ଭଳିଆ ଭାବେ। ସେଠି ସୁଖ ଦୁଃଖ ବାଣ୍ଟେ, ବହୁତ କିଛି ପାଇଛି, ବହୁତ କିଛି ସ୍ନେହ ଶ୍ରଦ୍ଧା ମୁଁ ସେଥିରୁ ପାଇଛି। ତେଣୁ ନିଜ ପରିବାର ଭାବିକି ମୁଁ ସେଥିରେ ବହୁତ ଜିନିଷ ସେୟାର କରେ। ସେଥିପାଇଁ ୟୁଟ୍ୟୁବକୁ ମୁଁ ନିଜର ଭାବେ। କିନ୍ତୁ ଇନଷ୍ଟାଗ୍ରାମ ସାଙ୍ଗରେ ମୋର ସେମିତି କିଛି ଲେନଦେନ ନାହିଁ। ସ୍ୱାମୀ ବେଳେବେଳେ ପୋଷ୍ଟ କରିଦିଅନ୍ତି, ମୁଁ ପୋଷ୍ଟ କରେ। ମୋତେ ମାନେ ଇନଷ୍ଟାଗ୍ରାମ ମୁଁ ବହୁତ ରେୟାର ୟୁଜ୍ କରେ ସେଟା। ଆପଣମାନଙ୍କ ଭିତରୁ କିଛି ଜଣ ସଜେଷ୍ଟ କରନ୍ତି, ଦିଦି, କମେଣ୍ଟକୁ ଧ୍ୟାନ ରଖନ୍ତୁନି ଆଉ ଆପଣ ଭିଡ଼ିଓ କରି ଚାଲନ୍ତୁ, ଆଉ କମେଣ୍ଟସର ରିପ୍ଲାଏ ଦେବା କିଛି ଆବଶ୍ୟକତା ନାହିଁ। ମୁଁ ବି ସେଇଟା ଜରୁରୀ ଭାବେ। ଯିଏ ଯାହା କହିବା କଥା ସେ ତାର କହିଦେଲେ। କମେଣ୍ଟର ରିପ୍ଲାଏକୁ ନେଇକରି ସ୍ପେସିଆଲି ମୁଁ କୌଣସି ଭିଡ଼ିଓ କରିବିନି। ତ ସେଇଥିପାଇଁ ଯଦି ମୁଁ କରିଥାନ୍ତି, ତାହେଲେ ଯେଉଁ 4000 କମେଣ୍ଟସ୍ ଆସିଛି, ମୁଁ ତାର ରିପ୍ଲାଏକୁ ନେଇକି ଗୋଟେ ଭିଡ଼ିଓ ବନେଇ ପାରିଥାନ୍ତି।
ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ରେୟାର ପିଲା ଦେଇଥିବେ ଭଲ ଭଲ କମେଣ୍ଟସ୍, ଆଉ ବାକି ପ୍ରାୟତଃ କମେଣ୍ଟ ସବୁ ଯାକ ଖରାପ କମେଣ୍ଟ।
ଆଉ ମୋ ସ୍ୱାମୀଙ୍କ ଭିତରେ ଏତେ ଗୋଟେ ପଜିଟିଭ୍ ଏନର୍ଜି ଏତେ ଅଧିକ ଅଛି ଯେ ସେ କାହା କଥାକୁ ଖରାପ ଭାବନ୍ତିନି। ଆଉ ଯେଉଁଟା ବି କଥା ହେଲା, ସେ କଥାକୁ ହସରେ ଉଡ଼େଇ ଦିଅନ୍ତି। ମୁଁ ଟିକେ ଡିପଲି ଭାବେ, ଏମିତି କାହିଁ କମେଣ୍ଟ କଲେ, ସେମିତି କାହିଁ କମେଣ୍ଟ କଲେ, କାହିଁକିନା ଆପଣମାନଙ୍କ କମେଣ୍ଟ ଉପରେ ନିର୍ଭର କରେ ମୋ ଖୁସି, ମୋ ହାପିନେସଟା। ଯେତେବେଳେ ଯିଏ ଭଲ କମେଣ୍ଟ କରିଦିଅନ୍ତି, ମୁଁ ଟିକେ ଅଧିକ ଖୁସି ହେଇଯାଏ। ଆଉ ଯେତେବେଳେ କିଛିଟା ଖରାପ କମେଣ୍ଟ ପଳେଇ ଆସେ, ମୁଁ ପୁରା ମାନେ ଆବଶ୍ୟକତା ଠାରୁ ବହୁତ ଅଧିକ ମନ ଦୁଃଖ କରିଦିଏ। କିନ୍ତୁ ସିଏ ଏତେ ମନ ଦୁଃଖ କରନ୍ତିନି। ତ ସେଥିପାଇଁ ମୁଁ ଆଉ ଜରୁରୀ ଭାବିନଥିଲି ଏସବୁ କମେଣ୍ଟକୁ ନେଇକି ରିପ୍ଲାଏ କରିବି। ଏଥିରୁ ମୋ ଫ୍ୟାମିଲି ମେମ୍ବର ଦେଖନ୍ତୁ, ରିଲେଟିଭ୍ସ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ମୋତେ କିଛି ବି ଫରକ ପଡ଼ୁନଥିଲା। ଆଉ ମୁଁ ସେସବୁକୁ ନେଇକି ଆପଣମାନଙ୍କ ଆଗରେ କମ୍ପ୍ଲେନ୍ କରିବା ପାଇଁ ମୁଁ ଚାହୁଁନଥିଲି। ମୁଁ ଏହା ଭାବୁଥିଲି କି କମେଣ୍ଟର ରିପ୍ଲାଏ ଦେଲେ କ'ଣ ହେବ, ଆପେ ଆପେ ସମୟ ହିସାବରେ ଆପଣମାନେ ସମସ୍ତେ ବୁଝିଯିବେ। ମୋ ଲାଇଫ୍ ବିଷୟରେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲା ପରେ ଆପଣମାନେ ବୁଝିଯିବେ ଯେ ମୁଁ କ'ଣ ପାଇଁ ମ୍ୟାରେଜ୍ କରୁଛି, କ'ଣ କରୁଛି। ଆଉ ଦ୍ୱିତୀୟ କଥା ହେଲା, ଭଗବାନ ଯଦି ମୋତେ ତାଙ୍କ ପାଇଁ ଆଉ ତାଙ୍କୁ ମୋ ପାଇଁ ଯୋଗ୍ୟ ଭାବିଲେ, ତାହେଲେ ଆମ ଦୁଇ ଜଣଙ୍କ ଯୋଡ଼ି ସେ ବନେଇଲେ। ଆଉ ଯଦି ଭଗବାନଙ୍କର ଇଚ୍ଛା ନଥାନ୍ତା ଆମେ ଦୁଇ ଜଣ ଏକାଠି ହଉ ବୋଲି, ତାହେଲେ ନା ହିଁ କେବେ ଆମର ଦେଖା ହେଇଥାନ୍ତା, ନା କେବେ ଆମେ ଭଲ ପାଇଥାନ୍ତୁ, ନା କେବେ ଆମର ବାହାଘର ହେଇପାରିଥାନ୍ତା। ଏଇଟା ସିଏ ତାଙ୍କ ମୋର କୌଣସି ଯୋଗ୍ୟତା ଦେଖିକି ତାଙ୍କ ପାଇଁ ମୋତେ ଫିଟ୍ କଲେ, ତାଙ୍କର କୌଣସି ଯୋଗ୍ୟତା ଦେଖି ମୋ ପାଇଁ ତାଙ୍କୁ ଫିଟ୍ କଲେ। ଏଇଟା ହେଉଛି ତାଙ୍କର ଲୀଳା। ଏଇଠି ସାଙ୍ଗମାନେ, ଏତେ ବକବକ ହେବାର କାରଣ ହେଉଛି, ଗୋଟେ କମେଣ୍ଟ ଆସିଥିଲା, ୟୁଟ୍ୟୁବରେ ହିଁ କମେଣ୍ଟ ଆସିଥିଲା। ଜଣେ ଭଉଣୀ କମେଣ୍ଟ କରିଥିଲେ କି, ଜଣେ ଭଉଣୀଙ୍କ ଆଇଡ଼ି ତ ହିଁ ଅଛି, ଏମିତିକା କାଳିଆ ଭୁଆ ସ୍ୱାମୀକୁ ଯଦି ଟିକେ ବ୍ୟୁଟିଫୁଲ୍ ୱାଇଫ୍ଟେ ମିଳିଗଲା, ସେ ଝିଅର ଜାଣ ଭାଗ୍ୟ ଖୋଲିଗଲା।
ଆଉ ସ୍ୱାମୀ ବି ଭାବିବ, ବାମନ ହେଇକି ମୋତେ ସତରେ ଚାନ୍ଦ ମିଳିଗଲା, ସେଥିପାଇଁ ଦେଖୁନ କିଛି କରେଇ ଦେଉନି ତା ସ୍ତ୍ରୀକୁ, ସବୁ କାମ ନିଜେ କରୁଛି, ଖାଲି ଦିନ ରାତି ସ୍ତ୍ରୀର ପ୍ରଶଂସା କରୁଛି। ସବୁ ତ ଏଇ ଗଭର୍ଣ୍ଣମେଣ୍ଟ ଚାକିରିର କମାଲ, ଆଉ କ'ଣ, ଆଉ କ'ଣ କରିବ? ହଉ ଛାଡ଼, ଭଗବାନ କରନ୍ତୁ ତମେ ଖୁସିରେ ରୁହ। ଏତିକ ସିଏ କହିନାହାନ୍ତି। ଭଗବାନ କରନ୍ତୁ ତମ ସ୍ତ୍ରୀ କାହା ସାଙ୍ଗରେ ପଳେଇ ନ ଯାଉ, ବାସ୍। ଏତିକ ପର୍ଯ୍ୟନ୍ତ ପୁରା ଠିକ୍ ଥିଲା। ସେ ଯେଉଁ ଲେଖିଲେ ଯେ ଭଗବାନ କରନ୍ତୁ ତମ ସ୍ତ୍ରୀ କାହା ସାଙ୍ଗରେ ପଳେଇ ନ ଯାଉ, ଏଇ କମେଣ୍ଟଟା ଯଦି ଜଣେ ଭାଇ ବି କରିଥାନ୍ତେ, ଇନଷ୍ଟାଗ୍ରାମରେ ବହୁତ ଜଣ ଝିଅ କମେଣ୍ଟ କରିଛନ୍ତି, ଭଲ କମେଣ୍ଟ, ସବୁତକ ପୁଅମାନେ ହିଁ ବ୍ୟାଡ୍ କମେଣ୍ଟ କରିଛନ୍ତି। ତ ମୁଁ ଭାବିଲି ସିଏ ବୋଧେ ମାନେ ଜବ୍ ଫବ୍ କରିପାରିଲେନି, ମ୍ୟାରେଜ୍ କରିପାରୁନାହାନ୍ତି, ତାଙ୍କ ଡିପ୍ରେସନ୍ ଇଏଟାକୁ ବୋଧେ ଏଇଠି କମେଣ୍ଟ ସେକ୍ସନରେ ଇଏ କରୁଛନ୍ତି। ସେଇଥିପାଇଁ ମୁଁ ସେ କଥାକୁ ମନକୁ ନେଉନଥିଲି। କିନ୍ତୁ ଏଠି ଜଣେ ଭଉଣୀ କମେଣ୍ଟ କରିଥିବାର ଦେଖିକି ମୋତେ ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା। କାହିଁକିନା ଜଣେ ଭଉଣୀଙ୍କ ଚିନ୍ତାଧାରା ଏଇ କଥାକୁ ଦେଖିକି ମୋତେ ସତରେ ବହୁତ ଦୁଃଖ ଲାଗିଲା। ପ୍ରଥମ କଥା ହେଉଛି, ନା ମୁଁ ଚାନ୍ଦ, ମୁଁ କ'ଣ କାମ କରୁଛି ନ କରୁଛି ମୁଁ ସେ ଜିନିଷ କ୍ୟାମେରାରେ ଦେଖାଏନି କେବେ। ମୋ ସ୍ୱାମୀ କ'ଣ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ବହୁତ ବ୍ୟାକ୍ କ୍ୟାମେରାରେ ବହୁତ ହେଲ୍ପ କରନ୍ତି। କାହିଁକି ନା ଯଦି ଆମେ ଯେହେତୁ ଦୁଇ ଜଣ ଏକୁଟିଆ ଏକୁଟିଆ ରହୁଛୁ, ତ ମୁଁ ତାଙ୍କୁ ଯଦି ସାହାଯ୍ୟ କରିବିନି, ସିଏ ଯଦି ମୋତେ ସାହାଯ୍ୟ ନ କରିବେ, ତାହେଲେ ମୁଁ ଏକୁଟିଆ ହଇରାଣ ହେଇଯିବି। କୁକିଂରେ ହଉ, କିଛି ଜିନିଷ ଯଦି ମୁଁ ନ କରିପାରିଲି, ସ୍ୱାମୀ ଯାହା ବି କାମ କରନ୍ତି ମୋତେ ଖୁସି ଲାଗେ। ଅଳ୍ପ ଟିକେ ଟିକେ ଯେତେବେଳେ ମୋତେ ହେଲ୍ପ କରିଦିଅନ୍ତି, ମୋତେ ଖୁସି ଲାଗେ। ଆଉ ସେଇ ଜିନିଷଟା ମୁଁ କ୍ୟାପଚର୍ କରେ ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନେ ଦେଖିଲେ ଖୁସି ହେବେ। ଆଉ ସେଇ ଏକ୍ସପ୍ଲେନେସନଟା ମୋତେ ଦେବା ପାଇଁ ପଡ଼ିବନି ଯେ ଇଏ ତାକୁ କାହିଁକି ବାହା ହେଇଛି ବୋଲି। ସ୍ୱାମୀଙ୍କୁ ପ୍ରଶଂସା କରିକି ଯଦି କେହି କିଛି ଗୋଟେ ଭଲ କମେଣ୍ଟ କରିଦେଲେ, ତ ମୁଁ ଅଧିକ ଖୁସି ହେବି। ଲାଇଫ୍ରେ ଗୋଟେ ଲାଇଫ୍ ପାର୍ଟନରଟେ ମିଳିଯିବା ଦରକାର। ଯଦି ଭଲ ହେଲା ତ ଜୀବନ ସ୍ୱର୍ଗ ବନିଗଲା, ଆଉ ଯଦି ଖରାପ ହେଲା ତ ତାର ପରିଣାମ ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ସୋସିଆଲ ମିଡ଼ିଆରେ ବହୁତ ସାରା ଜିନିଷ ଆସୁଛି, ଆପଣମାନେ ଜାଣୁଥିବେ। ମୁଁ ଆଉ ଏକ୍ସଟ୍ରା କିଛି କହିପାରିବିନି। ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରୁଛୁ, ସେଇଟା ତାର ଅର୍ଥ ନୁହେଁ ଯେ ମୁଁ ତାଙ୍କୁ ମାନେ ଖଟଉଛି, ମୁଁ ଖାଲି ତାଙ୍କୁ କାମ କରାଉଛି, ମୁଁ ଖାଲି ବସୁଛି। ତାଙ୍କ ଟିଫିନ୍ ବକ୍ସ ରେଡ଼ି କରିବାଠୁ ଆରମ୍ଭ କରିକି ଘରର ସବୁ ସବୁ କାମ ମୁଁ କରୁଛି। ମୁଁ ସେଇଟା ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି ଯେ ମୁଁ ମୋ ଘରର କାମ କରିବି, ସେଇଟା ମୁଁ ସେଇଟା ଆପଣମାନଙ୍କୁ କାହିଁକି କହିବି? କିନ୍ତୁ ଏଇ ଯେଉଁ କହିଲେ ଯେ ତା ସ୍ୱାମୀ ତାକୁ ବସେଇଛି, ମୁଣ୍ଡରେ ବସେଇଛି ତାକୁ, ମାନେ ଦୁନିଆ ତ କହିବ ଯେ ତାର ସ୍ତ୍ରୀକୁ ଗୁଲାମ କରି ରଖିଛି, ଏଇଟା କରିଛି, ସେଇଟା କରିଛି। କିନ୍ତୁ ପ୍ରକୃତ ସମ୍ପର୍କଟା ହେଉଛି ସେମିତି ହିଁ ବନେ। ଜଣେ ଜଣଙ୍କ ପାଇଁ ଠିଆ ହେବା, ସେଇଟା ହେଉଛି ପ୍ରକୃତ ସମ୍ପର୍କ। ସେ ଆପଣଙ୍କ ଭାଷାରେ ଗଭର୍ଣ୍ଣମେଣ୍ଟ ଚାକିରିର କମାଲ। ସେ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ତାଙ୍କୁ କାମ ବି କରିବା ପାଇଁ, ମାନେ ତାଙ୍କୁ ଡ୍ୟୁଟି ବି କରିବା ପାଇଁ ପଡ଼େ ସବୁବେଳେ। ତ ସବୁବେଳେ ମୁଁ ତାଙ୍କୁ ଏମିତି ଖଟଉନି। ଯେଉଁ ଜିନିଷଟା ସେ କରୁଛନ୍ତି, ମୁଁ ସେ ଜିନିଷଟା କ୍ୟାପଚର କରିକି ଆପଣମାନଙ୍କୁ ଦେଖାଉଛି, ତାକି ଆଉ ଅନ୍ୟମାନେ, ଅନ୍ୟ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ଏମିତି ଟିକେ ଟିକେ ହେଲ୍ପ କରିବେ, କିଛିଟା ଶିଖିବେ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଏଇ ଯେଉଁ ମୁଁ ଆମେ ତ ଘର ଚେଞ୍ଜ କଲୁନୁ, ଏବେ ବି କରିନୁ। ତାଙ୍କ ଶାଶୁ ଶ୍ୱଶୁର ପଳେଇଲେ, ଆକ୍ଚୁଆଲି କଳି ଝଗଡ଼ା ହେଲା, ସେ ତାଙ୍କର ମନକୁ ମନ ପଳେଇଲେ। ଆମେ ଏବେ ଶାନ୍ତିରେ ପୁରା ଅଛୁ। ଆଉ ଗୋଟେ ଭଲ ଘର ପାଇଁ ଦେଖୁଛୁ, ଯଦି ମିଳିଲା ମିଳିଲା, ଯଦି ନ ମିଳିଲା ନାହିଁ, କିଛି ଅସୁବିଧା ନାହିଁ। ଏଠି କିନ୍ତୁ ଆମେ ପୁରା ଶାନ୍ତିରେ ଅଛୁ। ବହୁତ ମାନେ ସେମାନେ କୋଅପରେଟିଭ, ବହୁତ ହେଲ୍ପଫୁଲ୍। ଗୋଟେ ଥର ମୁଁ ଏମିତି ତଳକୁ ଯାଉଥିଲି, ସିଏ ମୋ ଭିଡ଼ିଓ ପ୍ଲେ କରିକି ଦେଖୁଥିଲେ। ସେ ହିନ୍ଦୀ କୁହନ୍ତି, କିନ୍ତୁ ସେ ମାନେ କିଛି ବି ଭିଡ଼ିଓରେ କିଛି ବୁଝିପାରୁନଥିବେ, ମୋ ଲାଙ୍ଗୁଏଜ ସେ କିଛି ବି ଜାଣିପାରୁନଥିବେ, କିନ୍ତୁ ସେ କ'ଣ ପାଇଁ କେଜାଣି ପ୍ଲେ କରି ଦେଖନ୍ତି, କୁହନ୍ତି ମୋତେ ଭଲ ଲାଗେ। ଆଉ ଭାଇ ଯେଉଁ ତମକୁ, ଭାଇଆ ଯେଉଁ ଆସିକି ତମକୁ ମାନେ କୁକିଂରେ ହେଲ୍ପ କରୁଛନ୍ତି, ସେଠି କାମ କରିକି ଆସିକି ସେ ତମ ଉପରେ ଚିଡ଼ଚିଡ଼ି ହୁଅନ୍ତିନି? ମୁଁ କହିଲି, ନା, ଚିଡ଼ଚିଡ଼ି କାହିଁକି ହେବେ, ମୋତେ ଟିକେ ଟିକେ ହେଲ୍ପ କରିଦିଅନ୍ତି। ତ ସେ ସେଇ ଜିନିଷଟାକୁ ପୁରା ଇଣ୍ଟରେଷ୍ଟେଡ଼ ହେଇକି ଦେଖନ୍ତି। ମୁଁ ଭାବେ କି ଅନ୍ୟ କୌଣସି ଜିନିଷ ଦେଖୁନାହାନ୍ତି, କେବଳ ଏଇ ଯେଉଁ ଘରୋଇ ବ୍ଲଗ୍ ଆଉ ମୋ ସ୍ୱାମୀ ଯେଉଁ ମୋତେ ଟିକେ ଟିକେ ହେଲ୍ପ କରୁଛନ୍ତି ରୋଷେଇରେ, ସେଇ ଜିନିଷକୁ କାହିଁକି ଏତେ ଇଣ୍ଟରେଷ୍ଟେଡ଼ ହେଇ ଦେଖୁଛନ୍ତି? ତ ସିଏ ନିଜେ ତାଙ୍କ ଆଡ଼ୁ, ମୁଁ ତାଙ୍କୁ କିଛି ବି ପଚାରେନି କି ତାଙ୍କ ମ୍ୟାଟରରେ ମୋ ମୁଣ୍ଡ ପୁରେଇବାର କିଛି ନାହିଁ। ସିଏ କିନ୍ତୁ ମୋତେ ତାଙ୍କ ଆଡ଼ୁ ନିଜ ଆଡ଼ୁ କହିଲେ, ତିନି ତିନିଟା ଝିଅ, ପୁରା ଛୋଟ ଛୋଟ ଝିଅ, ଗୋଟେ ଗୋଟେ ବର୍ଷ ଲେଖା ତାଙ୍କ ଭିତରେ ଗ୍ୟାପ୍, ତିନି ତିନିଟା ଛୋଟ ଛୋଟ ଛୁଆଙ୍କୁ ଚଳେଇବା, ପାଳିବା କେତେ କଷ୍ଟ ଆପଣମାନେ ଭାବିପାରୁଥିବେ। ଗୋଟେ ଗୋଟେ ଛୁଆକୁ ପାଳିବା ପାଇଁକି ନାକରେ କାନ୍ଦି ପକାଉଛନ୍ତି ଲୋକମାନେ। ତ ତିନି ତିନିଟା ଛୋଟ ଛୋଟ ପିଲାଙ୍କୁ ସମ୍ଭାଳିକି ରୋଷେଇ, ଘରର ସବୁ ତ କାମ, ସେ ଭାବିଛି ବହୁତ ବଢ଼ିଆ। ତ ସିଏ ତାଙ୍କ କହିବା କଥା କି ଯେତେବେଳେ ମୋ ସ୍ୱାମୀ, ମୁଁ ଯେତେବେଳେ ତିନିଟା ପିଲାଙ୍କୁ ସମ୍ଭାଳିକି ରୋଷେଇବାସ କରୁଛି, ମୋ ସ୍ୱାମୀ ଯେତେବେଳେ ମୋତେ ଆସିକି କିଛିଟା ହେଲ୍ପ କରନ୍ତି, ତ ମୋ ଶାଶୁ ଆସିକି କୁହନ୍ତି, ତାକୁ ଗୁଲାମୀ କରି ରଖିବୁ ଆଉ ତୋର ଚାକର ସିଏ, ଏମିତି ବହୁତ କଥା କୁହନ୍ତି। ତ ତାଙ୍କ ଭିତରେ ସେଥିପାଇଁ ଡିଷ୍ଟର୍ବାନ୍ସ ହୁଏ। ତ ତାଙ୍କ କହିବା କଥା ହେଉଛି, ମୁଁ ଏଇ ଯେଉଁ ମେଣ୍ଟାଲିଟି ଅଛି ଯେ ମୁଁ ଯଦି ତାଙ୍କୁ କାମ କରେଇବି ତାହେଲେ ସିଏ ମୋର ଗୁଲାମୀ ହେଇକି ରହିଲେ, ମୁଁ ତାଙ୍କୁ ଖଟଉଛି, ଏଇସବୁ ଜିନିଷଟା ଯେମିତି ଆସ୍ତେ ଆସ୍ତେ ଧୀରେ ଧୀରେ ଲୋପ ପାଇଯିବାଟା ଉଚିତ। ମୋତେ ପ୍ରକୃତରେ ଭଲ ଲାଗେନି ଜଣେ ରେଷ୍ଟ କରୁଥିବ ଆଉ ଜଣେ ପୁରା ଘରର ସବୁ କାମ କରୁଥିବ। ତା ଅପେକ୍ଷା ମୁଁ ଏଇଆକୁ ମୁଁ ପ୍ରାଧାନ୍ୟ ଦେବି, ଯଦି ଆମେ ଦୁଇ ଜଣ ମିଶିକି କାମ କରିଦେବୁ ଜଲ୍ଦି ସରିଯିବ, ତାହେଲେ ଆମେ ଦୁଇ ଜଣ ମିଶିକି ଏକା ସାଙ୍ଗରେ ରେଷ୍ଟ ନେଇପାରିବୁ। ଏଇ
ସାଙ୍ଗମାନେ, ମୋ ଭାତଟା ହେଇଗଲାଣି ଏଠି, ମୁଁ ଗାଳି ଦେଇକି ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ଖେଚେଡ଼ି ହେଇଯିବ।
ଆଉ ତୃତୀୟ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ କାମ ମୁଁ କରାଉଛି, ମୋ ସ୍ୱାମୀ ଆକ୍ଚୁଆଲି ଆଗରୁ ବହୁତ ମାନେ ବାହାରେ ରହିକି ପାଠ ପଢ଼ୁଥିଲେ, ତାପରେ ଜବ୍ ହେଇଗଲା, ଘରେ ବହୁତ ସମୟ ରୁହନ୍ତିନି। ଆଉ ରହିଲେ ବି ତାଙ୍କୁ ସେସବୁ ଜିନିଷ ଶିଖା ଯାଇନି ବୋଲି ମୁଁ ଭାବେ। କାହିଁ ତ ମୁଁ ତାକୁ ଏଥିପାଇଁ ଶିଖେଇଛି, କାଲି ସକାଳେ ଯଦି ମୋର କିଛି ଅସୁବିଧା ସୁବିଧା ହେଲା ବା ମୁଁ 5 ଦିନ 10 ଦିନ ପାଇଁ ବି ହଉ ଯଦି ମୁଁ ଗାଁକୁ ପଳେଇଲି, ସେ ମୋ ସହିତ ଯାଇ ନପାରିଲେ, ତାହେଲେ ସେ ପୁରା ଘରଟାରେ ସେ ଏକୁଟିଆ ରହିବେ। ଯେତେବେଳେ ସେ ଏକୁଟିଆ ରହିବେ, ତ ଯଦି ମୁଁ ତାଙ୍କୁ ଛୋଟ ମୋଟ ରୋଷେଇ ଯଦି ଶିଖେଇ ନଥିବି, ଯଦି ତାଙ୍କୁ ଟୋଟାଲ୍ କରିବାକୁ ଦେଉନଥିବି ଯଦି, ତାହେଲେ ସେଇଟା ବି ଭଲ କଥା ନୁହେଁ। କାହିଁକିନା କିଛି ଅସୁବିଧା ହେଲା, ସେ ତାଙ୍କ ନିଜ ପାଇଁ ତ ଆଟଲିଷ୍ଟ ବନେଇକି ଖାଇପାରିବେ। ତ ସେଇ ଜିନିଷଟାକୁ ମୁଁ ବି ମାନେ ଭାବେ କି ତ ଏମିତି ବେସିକ୍ ଜିନିଷ ନିହାତି ସବୁ ଘରର, ପ୍ରତ୍ୟେକଟି ଘରର ହଜବେଣ୍ଡ ମାନେ ନିହାତି ଶିଖିବା ଦରକାର। ବାସନ ଟିକେ ଧୋଇବା କି ରୋଷେଇବାସ କରିବା, ପୋଛା ଟିକେ ଲଗେଇବା, ଏସବୁ ଜିନିଷ ନିହାତି ଅଭ୍ୟାସ ରହିବା ଦରକାର, ନିହାତି ଶିଖିବା ବି ଦରକାର। ମୁଁ ସେଇଥିପାଇଁ ହିଁ ତାଙ୍କୁ କେବଳ କୁହେ, ନା କି ମୋତେ କଷ୍ଟ ଲାଗୁଛି, ତମେ ସବୁ ଜିନିଷ କର, ସେ ଜିନିଷ ବିଲକୁଲ ବି ନୁହଁ। ଆପଣମାନେ କ୍ୟାମେରା ଦେଖୁଛନ୍ତି, ସିଏ ମୋତେ ହେଲ୍ପ କରନ୍ତି, ମୁଁ ଟିକେ ଟିକେ କ୍ୟାମେରାରେ କ୍ୟାପଚର କରିଦିଏ, ତାକି ମୋତେ ବି ଖୁସି ଲାଗିବ, ଆପଣମାନଙ୍କୁ ବି ଖୁସି ଲାଗିବ। ଯେଉଁମାନେ ଦେଖୁଛନ୍ତି ସେମାନେ ଟିକେ ଟିକେ କିଛି ଜିନିଷ ଶିଖିପାରିବେ। ମୁଁ ସୁନ୍ଦରୀଟା, ସେଥିପାଇଁକା ମୁଁ ତାଙ୍କୁ ସବୁ କାମ କରାଉଛି। ମୋତେ ଖାଲି ଦିନ ରାତି ସିଏ ପ୍ରଶଂସା କରୁଛନ୍ତି, ସେ କଥା ନୁହଁ। ପ୍ରଶଂସା ସିଏ ମୋତେ ବି କରନ୍ତି, ମୁଁ ତାଙ୍କୁ ବି କରେ। କିଛି କିଛି ଜିନିଷରେ ଯଦି ଭଲ କାମ ସିଏ କଲେ, ତାହେଲେ ମୁଁ ତାଙ୍କୁ ପ୍ରଶଂସା କରେ। ଯଦି ମୁଁ କିଛି ଠିକ୍ ଠାକ୍ କାମ କରିଥିବି, ତାଙ୍କୁ ଭଲ ଲାଗିଥିବ, ତାହେଲେ ସିଏ ବି ମୋତେ ପ୍ରଶଂସା କରନ୍ତି। ଏଇ ଜିନିଷଟା କପୁଲମାନଙ୍କ ଭିତରେ ରହିବା ନିହାତି ଦରକାର। ଜଣେ ଜଣଙ୍କୁ ଆପ୍ରିସିଏଟ୍ କରିବା ଦରକାର, ଜଣେ ଜଣଙ୍କୁ ପ୍ରଶଂସା କରିବା ତ ନିହାତି ଆବଶ୍ୟକ। ମୁଁ ଭାବୁଛି ଆପଣଙ୍କର ଯେଉଁ ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଜିନିଷଟା ଆପଣ ପୁରା କ୍ଲିୟର ହେଇଯାଇଥିବେ। ମୁଁ ଏଇଥିପାଇଁ ହିଁ କେବଳ ମୋ ସ୍ୱାମୀକୁ ମୁଁ କୁହେ, ଯଦି ମୁଁ ଡ୍ରେସ୍ ପତ୍ର ସଫା କରିଦେଲି, ତମେ ଟିକେ ଛାତ ଉପରେ ଶୁଖେଇ ଦେଇ ଆସ, ତାକି ତାଙ୍କୁ କଷ୍ଟ ଲାଗିବନି, ତାଙ୍କର ଅଭ୍ୟାସ ହେଇଯାଇଥିବ ଯେ ମୋ ବିନା ସେ କିଛି ଜିନିଷ କରିପାରିବେ। ଯେଉଁ ଛୋଟ ଛୋଟ ଜିନିଷ, ଯେଉଁ ବେସିକ୍ ଜିନିଷ ସେ କରିପାରିବେ। ସେଇଥିପାଇଁ ହିଁ କେବଳ ମୁଁ କୁହେ, ନା କି ମୁଁ ତାଙ୍କୁ ପୁରାପୁରି ଖଟଉଛି, ନା ମୁଁ ମାନେ ମୁଁ ତ ସେମିତି ଦେଖିବାକୁ ଗଲେ ମୁଁ ଏତେ ସୁନ୍ଦର ନୁହଁ। ତାପରେ ବି ଯଦି ଆପଣ କହୁଛନ୍ତି ମୁଁ ସୁନ୍ଦରୀ ବୋଲି ତାଙ୍କୁ ବହୁତ ମାନେ ଇଏ କରାଉଛି ବୋଲି, ଡୋମିନେଟ୍ କରାଉଛି, ସେ ଜିନିଷଟା ଆପଣଙ୍କର ଭାବିବା ବହୁତ ବଡ଼ ଭୁଲ। ଆଉ ଗୋଟେ କଥା ହେଉଛି, ମୁଁ ଭଗବାନ କରନ୍ତୁ ତୁମେ କାହା ସହିତ ପଳେଇ ନ ଯାଅ। ମୁଁ ଭାଇ ପଳେଇବାର ଥିଲେ ମୁଁ ତ ବହୁତ ଆଗରୁ ଯାଇଥାନ୍ତି। ମୋତେ ଆସିକି 25-26 ବର୍ଷ ଆସି ହେଲାଣି, ତାଙ୍କ ସହିତ ମୁଁ ସମ୍ପର୍କରେ ରହିଲାଣି 12 ବର୍ଷ 13 ବର୍ଷ ହେବ। ଯଦି ତା ଭିତରେ ମୋତେ ଲାଗିନଥାନ୍ତା, ମୁଁ ତା ଭିତରେ କୁଆଡ଼େ ନାହିଁ କୁଆଡ଼େ ପଳେଇ ଯାଇଥାନ୍ତି। ଯଦି ପଳେଇବାର ହେଇଥାନ୍ତା, ତାହେଲେ ମୁଁ ଏତେ ପଇସା ଖର୍ଚ୍ଚ କରିକି ବାହାଘର କାହିଁ କରିଥାନ୍ତି, ନିଜେ କୁହନ୍ତୁ। ତ ଭଉଣୀ, ଜମା ବି ସେ ବିଷୟକୁ ନେଇକି ଟେନସନ୍ ନିଅନ୍ତୁନି। ମୁଁ କେବେ ବି କୁଆଡ଼େ ପଳେଇ ଯିବିନି। ତମେ ଏତେ ଟେନସନ୍ ନେବା ବିଲକୁଲ ଆବଶ୍ୟକତା ନାହିଁ। ଏଇ ଜିନିଷଟା ପର୍ଟିକୁଲାରଲି ମୋତେ ବହୁତ କଷ୍ଟ ଲାଗିଲା, ଯେଉଁଟାକି ବାମନ ହେଇକି ତାକୁ ଚାନ୍ଦ ମିଳିଗଲା ଏଇଟା। ଆଉ ଦ୍ୱିତୀୟ କଥା, ଯେଉଁ ସେ କହିଲେ ଇଏ କୁଆଡ଼େ ପଳେଇବ ବୋଲିକା, ସେ ଜିନିଷଟା ସତରେ ମୋତେ ବହୁତ କଷ୍ଟ ଲାଗିଲା। ଆଉ ଭଲ ଲାଇଫ୍ ପାର୍ଟନରଟା ସମସ୍ତେ ହେଉଛି ଚାହିଁଥାନ୍ତି, ସମସ୍ତେ ଆଶା ରଖିଥାନ୍ତି ମୋ ଲାଇଫ୍ ପାର୍ଟନରଟା ଭଲ ହଉ, ତାକି ଲାଇଫ୍ରେ ସମସ୍ତଙ୍କର ତ ସମସ୍ୟା ଆସିବ, ଅସୁବିଧା ହେବ, ତାପରେ ବି ଯିଏ ବୁଝିକିରି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିକି ସମ୍ପର୍କକୁ ଆଗକୁ ନେଇକି ଯିବ, ସେମିତିକା ଲାଇଫ୍ ପାର୍ଟନରଟା ସମସ୍ତେ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସମସ୍ତେ ଗୋଟେ ଭଲ ଲାଇଫ୍ ପାର୍ଟନର ଡିଜର୍ଭ କରନ୍ତି। ତାଙ୍କ ଜାଗାରେ ଆଉ ଯଦି କେହି ବି ହେଇଥାନ୍ତା, ମୁଁ ଆକ୍ସିଡେଣ୍ଟାଲି କିଛି ବି ହୁଏ, ମୁଁ ସେଇଟା କହୁନି କାହା ସହିତ କିଛି ହଉ ବୋଲି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ମୁଁ କାହାକୁ 5-6 ବର୍ଷ ଭଲ ପାଇଛି, ତାର କିଛି ଗୋଟେ ଅସୁବିଧା ହେଇଗଲା, ହାତ ଗୋଡ଼ ପଳେଇଲା, ତାହେଲେ ବି ମୁଁ ସେଇଆକୁ ହିଁ ବାହା ହେଇଥାନ୍ତି, ଯଦି ସେ ଜଣେ ଭଲ ଲାଇଫ୍ ପାର୍ଟନର ହେଇଥିବ। ତାହେଲେ ୟା ଭିତରେ ପଇସା କେଉଁଠୁ ଆସୁଛି? ଯଦି ମୁଁ ଆପଣମାନଙ୍କୁ କେବେ ଲଭ୍ ଷ୍ଟୋରି ଭିଡ଼ିଓ ସେୟାର କରିବା ପାଇଁ, ମୁଁ ତ ଡେଫିନେଟଲି ଚାହୁଁଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଯଦି କେବେ ସେୟାର କରିବା ପାଇଁ ସୁଯୋଗ ପାଇଲି କେତେବେଳେ, ତାହେଲେ ମୁଁ ନିହାତି ଭାବରେ କହିବି ଯେ ଆମର ପୁରା ଷ୍ଟୋରିଟା କ'ଣ ଥିଲା, ଆମେ ଦୁଇ ଜଣ ଜଣଙ୍କୁ କେମିତି ଭେଟିଲୁ, କେମିତି ସେ ଆମ ଦୁଇ ଜଣଙ୍କର ଭଲ ପାଇବା ହେଲା। ସେସବୁ ଜିନିଷ କହିଲା ପରେ ଆପଣମାନେ ଆଉ କେବେ ବି ନେକ୍ସଟ ଟାଇମ୍ କେବେ କହିବେନି ଯେ ଇଏ ତାକୁ ପଇସା ପାଇଁ ବାହା ହେଇଛି ବୋଲି। ଗୋଟେ ଝିଅ ଗୋଟେ ପୁଅକୁ ବାହା ହେଇଛି, ଗୋଟେ ଆତ୍ମା ଆଉ ଗୋଟେ ଆତ୍ମା ସାଙ୍ଗରେ ମିଶିଛି। ୟା ଭିତରେ ସେ ସୁନ୍ଦର ହଉ, ଅସୁନ୍ଦର ହଉ, ପଇସା ଇନକମ୍ କରୁ, କିଛି ବି କରୁ, ପଇସା ଭାଇ ସମସ୍ତେ ଇନକମ୍ କରନ୍ତି। ଆଜିକା ଡେଟ୍ରେ ସମସ୍ତେ ଇନକମ୍ କରନ୍ତି, କିଏ ପଇସା ଇନକମ୍ କରୁନି? ଆଉ ତାଙ୍କୁ ମୁଁ ପଇସା ପାଇଁକି ବାହା ହେଇଛି, ଏଇଟା କହିବାଟା ଭୁଲ। ଏତେ ଗପି ସାରିଲାଣି, ଟିକେ ହର୍ଲିକ୍ସ ପିଇଦେବା।
ଏ କଥା ରିପ୍ଲାଏ ଦେବାକୁ ମୋତେ ବି ଭଲ ଲାଗୁନି। ଏଇଟା କହିବା କଥା ନୁହେଁ ସୋସିଆଲ ମିଡ଼ିଆରେ କେବେ ବି। ଆଉ ପଇସା ପାଇଁ ମ୍ୟାରେଜ୍ କରିବା କଥା କ'ଣ କହିବି ଆଉ? ୟାଙ୍କର ମୋଠୁ ଅଧିକ ପଇସା, ତାପରେ ମ୍ୟାକ୍ସିମମ୍ ଖର୍ଚ୍ଚ ତ ଇଏ ହିଁ କରନ୍ତି। ଏଇଟା ହେଲା ପ୍ରଥମ କଥା। ଦୁଇରେ ୟାଙ୍କର ଯେଉଁ ସୋର୍ସ ଅଫ୍ ଇନକମ୍ ଯାହା ବି ଆପଣମାନେ ଜାଣିଛନ୍ତି ଭଲ, ଦୁଇରେ ଅଲଗା ଯାହା ବି ଅଛି, ଅଦର ସୋର୍ସ ଯେଉଁଟା ବି ଅଛି, ସେଇଟା ମୋତେ ମ୍ୟାରେଜ୍ କରିବା ପୂର୍ବରୁ ଅଲରେଡ଼ି ତାଙ୍କର ଥିଲା। ତେଣୁ ସେଇଟା କଥା ନୁହଁ ଯେ ସେ ପଇସା ପାଇଁ ହିଁ ମୋତେ ମ୍ୟାରେଜ୍ କଲେ। ଆମେ ଦୁଇ ଜଣ ଅଲରେଡ଼ି ଭଲ ପାଉଥିଲୁ, ବହୁତ ବର୍ଷ ହେଲାଣି, 8-10 ବର୍ଷ ହେଇଗଲାଣି କଲେଜ ଟାଇମ୍ରୁ। ତାପରେ ହଁ, ଗୋଟେ କଥାକୁ ପଡ଼ିଛି, 10 ବର୍ଷ ମାନେ ଲଭ୍ ପରେ ଆମେ ମ୍ୟାରେଜ୍ କରିଛୁ।
12 ବର୍ଷ।
ତେଣୁ ସେଥିରେ ପଇସା ପତ୍ର କିଛି ଇସ୍ୟୁ ହିଁ ନଥିଲା ସେତେବେଳେ। ନା ମୁଁ ଚାକିରି କରିଥିଲି ନା କ'ଣ କିଛି କରିଥିଲି, ସେତେବେଳେ କିଛି ଇସ୍ୟୁ ହିଁ ନଥିଲା ପଇସା ପତ୍ରର, ନା ସେ ପଇସା ଲୋଭରେ ମୋତେ ମ୍ୟାରେଜ୍ କଲେ, କେବଳ ଆମ ଲଭ୍ ଥିଲା। ତାପରେ ଭଗବାନଙ୍କ ଉପରେ ମୁଁ ଚାକିରିଟା ପରେ ପାଇଲି, ଆଉ ତାପରେ ମ୍ୟାରେଜଟା ବି ହେଇଗଲା ଆମର ଲକିଲି। ଏତିକି ହେଲା କଥା। ବାକି ଏଥିରେ କହିବାର କ'ଣ ଅଛି? ଲୋକମାନେ ତ ଯେଉଁମାନେ ଜାଣିନାହାନ୍ତି ବା ଜାଣିକିରି ବି ଜଣେ ଜଣେ କମେଣ୍ଟ କରନ୍ତି, ସେଥିରେ ଆମର କିଛି କହିବାର ନାହିଁ, ଯିଏ ଯାହା କହିଲେ ବି। କାରଣ ଆମେ ଜାଣିଛୁ ଭଲରେ କ'ଣ ଆମ ରିଲେସନସିପ୍ଟା କେମିତି ଆକ୍ଚୁଆଲି ଆମେ ଜାଣିଛୁ। ତେଣୁ କାହାକୁ କହିଲେ, କାହାକୁ ଏକ୍ସପ୍ଲେନ୍ କଲେ କାହାର କିଛି ମତଲବ ନାହିଁ। ତମେ ଏଗୁଡ଼ା କ'ଣ କଲେ ମନକୁ କେବେ ନବନି ବି। ତମକୁ କହୁଛି, କେଉଁ କଥାରେ କିଛି ଫରକ ପଡ଼ିବା ଦରକାର ଆମେ ଚୋରି କରୁନୁ କି ଖରାପ ଜିନିଷ ଇଏ ନାହିଁ ଯେ କିଛି ଗୋଟେ ଆମକୁ ଗୋଟେ ଖରାପ ଲାଗିବ କି ଗୋଟେ କ'ଣ କହିଲେ।
ନା, ମତେ କିଛି ଦୁଃଖ ଲାଗୁନଥିଲା।
ତେଣୁ ଆମେ ଜାଣିଛୁ ଆମେ କ'ଣ, ତେଣୁ କେଉଁ କଥା ଆମେ କିଛି ଭାବିବାର ବି ନାହିଁ। ମେନ୍ କଥା ଏଇଟା। ଆମେ ତଥାପି ଯିଏ ଯେମିତି ଜଣେ ଅଧେ ରେୟାର କେସ୍ରେ ଜଣେ ଅଧେ ଏମିତି ଗୋଟେ ନେଗେଟିଭ୍ କମେଣ୍ଟ କରନ୍ତି, ସେଇଟା କଲେ ବି କିଛି ଫରକ ପଡ଼ିବାର
ଯୋଉ କହିଲେ ମୁଁ ତମକୁ ଛାଡ଼ିକି ପଳେଇବି, ବହୁତ ଜଣ ଏମିତି ତିନି ତିନି ଜଣ ପଳେଇବି, ଛାଡ଼ିକି ପଳେଇବି।
ଛାଡ଼ି ପଳେଇବେ ମାନେ ଓହୋ ପରେ ସରି ସେ କହୁଛନ୍ତି ଛାଡ଼ି ଯେତେବେଳେ ପଳେଇବ ଭାଇ ତମେ ଦେଖିବ। ଇନଷ୍ଟାଗ୍ରାମରେ ଆଟଲିଷ୍ଟ କହୁଛନ୍ତି, ମ୍ୟାକ୍ସିମମ୍ ତ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଏତେ ବର୍ଷ ସମ୍ପର୍କ, ପୁଅଟା ଏମିତି କଳା ଦେଖିବା ପାଇଁ, ଝିଅଟା ଏମିତି, ଛାଡ଼ି ପଳେଇବ ତାପରେ ଭାଇ ଜାଣିବୁ ଇଏ ସିଏ। ମୁଁ ଜାଣିଛି ଭଲରେ କିଏ କେମିତି କ'ଣ ସିଏ, ମୁଁ ତାକୁ ବହୁତ ବଢ଼ିଆରେ ଜାଣିଛି ଷ୍ଟାର୍ଟିଂରୁ, 12 ବର୍ଷ ପାଖାପାଖି ହେଇଗଲା, ବିଲିଭ୍ ବି କରିବେନି। ତେଣୁ ସେଇଟା ତ କହୁଛନ୍ତି ଯିଏ ଭାଇ, ସିଏ ସେମିତି ରିଲେସନସିପ୍ ତାଙ୍କର ଆଇଦର ଥିବ ବା ସେ ଯେମିତି ଦେଖିଛନ୍ତି, ଜାଣିଛନ୍ତି, ତା ନିଜ ସହିତ ବିତୁଥିବ, ସେଥିପାଇଁ ସେ କହୁଥିବେ। ସବୁ ଝିଅ ବା ସବୁ ପୁଅ ଗୋଟେ ପ୍ରକାର କେବେ ବି ନୁହଁ। ମୁଁ କହୁନି ସମସ୍ତେ ଏମିତି ବୋଲି, ବହୁତ ରେୟାର କେସ୍ରେ ଜାଣିବେ ଭଲରେ।
ଲଭ୍ ଷ୍ଟୋରି ଭିଡ଼ିଓ ଯେତେବେଳେ ସେୟାର କରିବି, ସେତେବେଳେ ଜାଣିବେ ଯେ 12 ବର୍ଷ 13 ବର୍ଷ ଭିତରେ ଆମ ଭିତରେ କ'ଣ ଘଟିଛି। ତା ଭିତରେ ମୁଁ ଛାଡ଼ିକି ଯାଇନି, ମାନେ ଏବେ ଆଉ ଆପଣମାନେ କହିଲେ ବି ମୁଁ ଛାଡ଼ିକି ଯାଇ ହବନି, ଏଇଟା କେବେ ସମ୍ଭବ ନୁହେଁ।
ତେଣୁ ଏ ଯେଉଁମାନେ ଷ୍ଟୋରି ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ହିଷ୍ଟ୍ରି ଜାଣିନାହାନ୍ତି, ସେମାନେ ଏମିତିଆ କମେଣ୍ଟ ଦେଇପାରିବେ।
କିନ୍ତୁ ଜଣେ ଜଣେ ହିଁ ଅନ୍ୟମାନଙ୍କୁ ବି ଖରାପ କରିଦିଅନ୍ତି। ଭାବନ୍ତି ନାଇଁ, ଇଏ ଏମିତି ସେମିତି କଥା, ନେଗେଟିଭ୍ କଥା କହିଦେଲେ ସେ କମେଣ୍ଟ ବନେଇ ବନେଇ ପଡ଼ୁଛନ୍ତି ନା, ଯେଉଁଟା ଦ୍ୱାରା ଅନ୍ୟମାନଙ୍କ ଉପରେ ବି ସେ ଇମ୍ପ୍ରେସନ୍ ଆସୁଛି ନା, ଇଏ ପିଲାଟା ଏମିତି ହେଇଥିବ ବୋଧେ, ଆଉ ସେ ଝିଅଟା ସେମିତି, ପୁଅଟା ସେମିତି, ଏଇଟା ଗୋଟେ ଇମ୍ପ୍ରେସନ୍ ଆସୁଛି ଆକ୍ଚୁଆଲି, ଯେଉଁଟା ସେମିତି ନୁହେଁ। ଯେଉଁଟା ପ୍ଲିଜ୍ ଏମିତି କମେଣ୍ଟ ଫାଲତୁରେ କରିବେନି। କଲେ ଯେ ତଥାପି କମେଣ୍ଟ କରୁଛନ୍ତି, କିଛି ଫରକ ପଡ଼ିବାର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଏମିତି ନ କଲେ ବଢ଼ିଆ ହେବ। ତାପରେ ମଝିରେ ମଝିରେ ଦେଖିଥାଏ ମୁଁ ଥରେ ଅଧେ ରୋଷେଇ କ'ଣ, ମୋତେ ତ ଏକରେ ତ କିଛି ବି ଆସେନି। ରୁଟି ମୋତେ ବନେଇ ଆସେନି। ମୋତେ କେବଳ ଫ୍ରାଏ କରି ଆସିବ ଯେକୌଣସି ଜିନିଷ ହେଲେ, ମାନେ ନର୍ମାଲ୍ ସବଜି, ଆଳୁ ଭଜା ହେଇଗଲା ବା ବାଇଗଣ ଭଜା ମୋତେ ଆସିବ ଆକ୍ଚୁଆଲି ସ୍ପେଶାଲି କହୁଛି, ଏଗ୍ ଫ୍ରାଏଡ଼୍ ରାଇସ୍, ଏଇ ତିନିଟା ଚାରିଟା ଜିନିଷ, ମ୍ୟାଗି ମୋତେ ସ୍ପେଶାଲି ମ୍ୟାଗି ଭଲ ଲାଗେ ଆଉ ମୋତେ ଭଲରେ ବନେଇ ଆସେ। ଏତିକି ଜିନିଷଟା ମୋତେ କିଛି ଜଣା ନାହିଁ। ତ ଦୁଇ ଜଣ ଆମେ କେବଳ ଆମେ ଦୁଇ ଜଣ ରହୁଛୁ, ପ୍ୟାରେଣ୍ଟସ୍ ଆମର ସେଠି ରହୁଛନ୍ତି, ୟାଙ୍କର ନା ଭଉଣୀମାନେ କେହି ଅଛନ୍ତି ଏଠି ନା ମୋର ଆଉ କିଏ ଅଛନ୍ତି ପାଖରେ। ସୁବିଧା ଅସୁବିଧାରେ ଥରେ ଅଧେ ଏମିତି କରିବାକୁ ପଡ଼େ। ସବୁବେଳେ କଲେ କିଛି ଅସୁବିଧା ଆସେ। ଇଏ ତ ଘରେ ଥାନ୍ତି, ରୋଷେଇ କରିଦିଅନ୍ତି, ସବୁବେଳେ କରିଦିଅନ୍ତି। ଯଦି କେତେବେଳେ ମୁଁ ଖୁସିରେ ବି ରୋଷେଇ କରେ, ଗୋଟେ ଭିଡ଼ିଓ ଦେଖିଥିବେ ଲୋକମାନେ ଏଇଟା ଖରାପ କମେଣ୍ଟ କରନ୍ତି, ଭାଇ ଏଇଟାକୁ ଇଏ ଯେଉଁ ଜଣେ କହୁଥିଲା କ'ଣ ସୁନ୍ଦର ସ୍ତ୍ରୀଟା ପାଇଛି ବୋଲି ରୋଷେଇ କରୁଛି। ସେମିତି କିଛି ନାହିଁ, ସୁନ୍ଦର ତ ସିଏ ସୁନ୍ଦର, ଏଥିରେ କିଛି କହିବାରେ ବି ନାହିଁ। ମୋଠୁ ସେ, ମୁଁ ତ କିଛି ଜଣ ଛାଡ଼, ମୋଠୁ ସେ ବହୁତ ଗୁଣା ସୁନ୍ଦର, ଠିକ୍ ଅଛି। କିନ୍ତୁ ରୋଷେଇ କରିବାର କାରଣ ଏଇଟା କେବେ ବି ନୁହେଁ। ଗୋଟେ ଖୁସିରେ ଦୁଇ ଜଣ ରହିଲେ, ଗୋଟେ ପାର୍ଟନରସିପ୍ ଭଳିଆ, ଆମେ ସାଙ୍ଗ ଭଳିଆ ହିଁ ରହିଲୁ। ତ କେତେବେଳେ ମୁଁ ଗଲି, କେତେବେଳେ ସିଏ ଗଲେ। ମୋତେ ଏକରେ ଆସେନି। ଯେତେବେଳେ ମୁଁ ଗୋଟେ ଅଧା ଜିନିଷ ବି କରିଛି, ସେଇଟା ମୁଁ ଖୁସିରେ କରେ। ସେମାନେ ମନା କରନ୍ତି, କିନ୍ତୁ ମୁଁ କରେ। ଠିକ୍ ଅଛି, ମୁଁ ଟ୍ରାଏ କରେ ଯେ ଶିଖିବା ପାଇଁ ଆଟଲିଷ୍ଟ। ଆମ ସିନିୟର ମାନେ ତ ସମସ୍ତଙ୍କୁ ଜଣା ରୋଷେଇ, କିନ୍ତୁ ମୋତେ ସିନିୟର ମାନେ କ'ଣ ଆପଣ ଜାଣିଛନ୍ତି, ଯେଉଁମାନେ ହଷ୍ଟେଲରେ ରହିଛନ୍ତି, ଆମ ଓଡ଼ିଆ ଯେଉଁମାନେ ହଷ୍ଟେଲରେ ଥାନ୍ତି ସମସ୍ତଙ୍କୁ ରୋଷେଇ ଜଣା ଅଛି। କିନ୍ତୁ ମୁଁ ହଷ୍ଟେଲ ଷ୍ଟାର୍ଟିଂରୁ ଥିଲି, ମୁଁ ଯେଉଁ ହଷ୍ଟେଲରେ ଖାଇବା ପାଇଁ ବନେଇକି ଆସୁଥିଲା। ତାପରେ ମୁଁ ଲିଭିଂ ରହିଲି ଅଲରେଡ଼ି, ମାନେ ଭିତରେ ରହିଲି, ସେଠି ଆମ ମେସ୍ରେ ହିଁ ବନେ ବନେ। ଆମ ସର୍ଭିସରେ ଅଲରେଡ଼ି ବନେଇକିରି ଆମକୁ ଦିଅନ୍ତି, ପ୍ଲେଟ୍ ବି ସେମାନେ ଦିଅନ୍ତି, ସବୁ ଜିନିଷ ସେମାନେ କରନ୍ତି, ଆମେ କିଛି କରିବାରେ ହିଁ ନାହିଁ। ତ ମୋତେ କେବେ ବି ମୌକା ମିଳିନି ଗୋଟେ ହାତରେ ବନେଇବା ପାଇଁ, ନା କଲେଜ ଟାଇମ୍ରେ, ନା ସ୍କୁଲ ଟାଇମ୍ରେ, ନା ଏଠି ରହିଲା ପରେ ସର୍ଭିସରେ। ତ ଆସିଲା ପରେ ମୁଁ କିଛି ବି ଶିଖିନି। ତ ଇଏ ଯେତେବେଳେ ବନାନ୍ତି, ମୁଁ ଖୁସିରେ ଗୋଟେ ଗୋଟେ ଜିନିଷରେ ଏମିତି କ'ଣ ଜାଣି ଶୁଣିକି ନର୍ମାଲି ଟିକେ କରିବାକୁ ଚେଷ୍ଟା କରେ କି ତାଙ୍କୁ ଥରେ ଅଧେ ମୁଁ ତାଙ୍କୁ ହେଲ୍ପ କରିବାକୁ ଟ୍ରାଏ କରେ, କିନ୍ତୁ ଯେଉଁଟା ମୋ ଦ୍ୱାରା ହୁଏନି, ତଥାପି ମୁଁ ଟ୍ରାଏ କରେ। ଏଇଟା କିଛି ଖରାପ କଥା ନୁହଁ।
ହାତ ପୋଡ଼ି ଦେଇଥିଲା କହୁନ।
ହୁଁ?
ହାତ ପୋଡ଼ି ଦେଇଥିଲା ରୁଟି କରି।
ହାତ ତ ପୋଡ଼ି ଯାଇଥିଲା, ଦେଖୁନ।
ଆଉ ଜବରଦସ୍ତି ରୁଟି କରିଥିଲେ, ହାତ ପୋଡ଼ି ଦେଇଥିଲେ।
ଏଇ ଯୋଉ କଟା ଦାଗ ଏଠି ଲାଗିଗଲା, ସେଇଟା ଏ ଯୋଉ କ'ଣ ସେଟା କୁହନ୍ତି ମ, ଯୋଉ କସ୍ତୁରୀ।
ଚେଙ୍କା ଲାଗିଗଲା।
ହଁ, ସେଇଟା ଲାଗିଗଲା। ଏଇଟା ହେଇ କଳା ଦାଗଟା ଏଠି ପଳେଇଲାଣି। ମୁଁ ତ କଳା, ତେଣୁ ଦେଖାଯାଉନି। ଜଳିଗଲା। ଜଳିଲା ପରେ ଜଣେ ସିନିୟର ମୋତେ କହିଲେ, ଲେଙ୍କା, କ'ଣ ହାତ ଜଳି ଯାଇଛି? ମୁଁ ଜଳି ଯାଇଛି, ଏମିତି ରୁଟି ବନାଉଥିଲି। କହିଲେ, ରୁଟି ବନେଇବା ମୋତେ ଶିଖିନୁ, ମୋ ପାଖକୁ ଆସୁନୁ, ମୁଁ ଶିଖେଇ ଦେବି ତତେ। ଏମିତି ସମସ୍ତଙ୍କୁ ଜଣା। ଏଠି ଆମର ଯେଉଁ ଓଡ଼ିଆ ଗୋଟେ ସାଙ୍ଗଟା ଯେଉଁ ପୂର୍ବ ବ୍ଲକରେ ସେ ବିଶ୍ୱ ଆମର ଯେଉଁ ଓଡ଼ିଆ ଅଶ୍ୱିନୀ କୁମାର ବିଷୋୟୀ ଥିଲା।
ସିଏ ଆସି କହନ୍ତି ମୁଁ ତମ ତୁ ରୋଷେଇ
ମୁଁ ନୁହଁ, ସିଏ ଆମ ମାନେ ଏଠି ଯେତେ ଆମର ସବୁ ଲୋକ ଅଛନ୍ତି, ସମସ୍ତଙ୍କ ଛଡ଼ା ବା ଝିଅମାନଙ୍କ ଛଡ଼ା ବି ସବୁଠୁ ବଢ଼ିଆ ରୋଷେଇ ସିଏ କରେ। ତାର କ'ଣ ଡିପେଣ୍ଡ, ତା କାମ କ'ଣ ସେ ରୋଷେଇ, କିନ୍ତୁ ସେ ତା ଇଣ୍ଟରେଷ୍ଟରେ ନିଜେ ବନେଇ ବନେଇ ତାକୁ ବହୁତ ବଢ଼ିଆ, ତାର ଇଣ୍ଟରେଷ୍ଟ ଅଛି ସେ ଜିନିଷରେ, ତାକୁ ରୋଷେଇ ଆସେ ବହୁତ ବଢ଼ିଆ ଜାଣେ। ତାକୁ ମଟନ୍ ଆସେ, ଚିକେନ୍ ଆସେ, ସବୁ ଯେତେ ନନଭେଜ୍ ଜିନିଷ, ଯେତେ ଡିଫିକଲ୍ଟ ଜିନିଷ ତାକୁ ସବୁ ଆସେ। ଆଉ ଇଏ ଛୋଟ ମୋଟ ଜିନିଷ ଇଏ ତ ସବୁ ଯାକ ନର୍ମାଲ୍ ତା ପାଇଁ। କିନ୍ତୁ ମୋତେ ଇଏ ପ୍ରେସର କୁକର, ମାନେ ପ୍ରେସର କୁକର କେମିତି ୟୁଜ୍ କରନ୍ତି ସେଇଟା ହିଁ ମୁଁ ଜାଣିନି ଭଲରେ, କିନ୍ତୁ ତାକୁ ସବୁ ଜଣା, ସେ ସବୁ କରିଦେବ। ତୁମେ ଅଛନ୍ତି ଯେଉଁମାନଙ୍କ ଇଣ୍ଟରେଷ୍ଟ ତାର ତ କ'ଣ ବିଷୟ ମ୍ୟାରେଜ୍ କଲା ପରେ ସିଏ ତା ସ୍ତ୍ରୀ ପାଇଁ ରୋଷେଇ କରିଦେବ, କ'ଣ ଗୋଟେ ଖରାପ କଥା ଏଇଟା ନା?
ମତେ କହନ୍ତି, ଆରେ ଉଠ, ତୁ କଣ ଚିକେନ କରିବୁ, ମୁଁ କରିବି।
କିନ୍ତୁ ଲୋକମାନେ ଜଜ୍ କରନ୍ତି ବହୁତ ଜଲ୍ଦି ଗୋଟେ ଖରାପ ଜିନିଷଟାକୁ, ବା ସରି, ଯେଉଁ ଜିନିଷରେ କମେଣ୍ଟ ଦେଇପାରିବେ ନେଗେଟିଭ୍ ଜିନିଷଟା ସମସ୍ତେ ପୁଟଅପ୍ କରନ୍ତି, ସମସ୍ତେ ନୁହଁ, ଜଣେ ନେଗେଟିଭ୍ ଜିନିଷଟା ଷ୍ଟାର୍ଟିଂରୁ ଟିକେ ସମସ୍ତେ ବହୁତ ଜଲ୍ଦି ଟିକେ ପୁଟଅପ୍ କରିଦିଅନ୍ତି ନେଗେଟିଭ୍ ଜିନିଷଟା।
ସମସ୍ତେ ନୁହନ୍ତି। ସମସ୍ତେ appreciate କରନ୍ତି। ଯାହା ଭାଇ ଏତେ କରୁନ୍ତି। ହଁ, ଏଇଟା ସତ କଥା।
ପଜିଟିଭ୍ ଜିନିଷ ତମକୁ କେହି କିଛି କହିବେନି, ବହୁତ ରେୟାର। ଯେଉଁମାନେ ପଜିଟିଭ୍ କମେଣ୍ଟ କରନ୍ତି ମାନେ ତ ମୁଁ ଜାଣିଛି, ଯେଉଁମାନେ ନ କରନ୍ତି, ମାନେ ନ୍ୟୁଟ୍ରାଲ୍ ରହନ୍ତି, ସେମାନେ ମୁଁ ଜାଣିଛି ଠିକ୍ ଅଛି ଦେଖନ୍ତି ବା ଲାଇକ୍ କରୁଥିବେ କ'ଣ, ସେଇଟା ମୁଁ ଜାଣିନି କେଉଁମାନେ ଲାଇକ୍ କରୁଥିବେ। ଯେଉଁ ଆମେ ଯେଉଁଥିରେ ଆମେ ଦୁଇ ଜଣ ଖୁସି, ଖୁସିରେ ଆମେ କାମ କରୁଛୁ। ବାକି ଏ ଜିନିଷଟା ଛୋଟ ଛୋଟ ଜିନିଷ ମୋତେ କିଛି ମ୍ୟାଟର୍ କରୁନି କି ଆଙ୍କୁ କିଛି ମ୍ୟାଟର୍ କରୁନି, ଏଇଟା କାହାକୁ ମ୍ୟାଟର୍ କରିବା କଥା ବି ନୁହଁ। ଏମିତି କହିଲେ ସମସ୍ତଙ୍କର କିଛି ନା କିଛି ପ୍ଲସ୍ ଆଉ ମାଇନସ୍ ପଏଣ୍ଟ ଥାଏ। କାହାକୁ ତୁମେ ଜଜ୍ କରିବ କହୁନ? କାହାକୁ ଜଜ୍ କରିବ? କିଛି ନାହିଁ।
ଶରୀରରେ କିଛି ସୁନ୍ଦରତା ନଥାଏ। ସୁନ୍ଦର ହୋଇଥାଏ ମଣିଷର କର୍ମ, ସୁନ୍ଦର ହୋଇଥାଏ ତାର ବିଚାର, ତାର ବାଣୀ, ତାର ବ୍ୟବହାର, ତାର ସଂସ୍କାର ଆଉ ତାର ଚରିତ୍ର। ମୋ ହିସାବରେ ଏସବୁ ଯାହା ପାଖରେ ଅଛି, ସେ ହିଁ ପୃଥିବୀର ସବୁଠାରୁ ସୁନ୍ଦର ମଣିଷ। ସେ ଦେଖିବା ପାଇଁ ବହୁତ ସୁନ୍ଦର, ଏଇଟା କେବଳ ମୋ ପାଇଁ ଶବ୍ଦ ମାତ୍ର। ରହିଲି, ନମସ୍କାର, ଜୟ ଜଗନ୍ନାଥ।